24 ମସିହା ପର୍ଯ୍ୟନ୍ତ ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପତେ ଶୋଧିବେ, ନାଳ ଶୂଳା ସଙ୍ଗେ ରକତ ବ୍ୟାଧି, ଘରକୁ ଘର ପକାଇବେ ସ୍ୱାଧି।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ଆତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷଣମ୍ ଏକ ନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ନମାମି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ପଞ୍ଚସଖା ପ୍ରେମୀ ଭକ୍ତ ସମାଜଙ୍କୁ ମୁଁ ଶାରଦା ବାବା ଅନ୍ତରରୁ ଗଭୀରତମ ପ୍ରଦେଶରୁ ପ୍ରଣାମ କରୁଛି, ଶ୍ରଦ୍ଧା ନିବେଦନ କରୁଛି। ଆଜିକୁ 600 ବର୍ଷ ପୂର୍ବେ ମହାପୁରୁଷ ପଞ୍ଚସଖାମାନେ ଯେତେବେଳେ କାଗଜ କଲମ ନଥିଲା, ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ନଥିଲା, ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ସମଗ୍ର ବିଶ୍ୱର ଭବିଷ୍ୟତ ଲେଖିଛନ୍ତି। ସେ ଖାଲି ଓଡ଼ିଶାର ଭବିଷ୍ୟତ ଲେଖିନାହାନ୍ତି, ସମଗ୍ର ବିଶ୍ୱର। ଏଇ କଥା ଉପରେ, ଉକ୍ତି ଉପରେ ମହାପୁରୁଷ ଅଚ୍ୟୁତ ଗୋଟିଏ ସୁନ୍ଦର ଆଲୋଚନା କରିଛନ୍ତି। କହୁଛନ୍ତି, ହେ ରାମଚନ୍ଦ୍ର, ମୋର ବାଣୀ କେବେ ଅନ୍ୟଥା ହେବନି, ୟାକୁ ତୁ ଲେଖିକି ରଖିଥା। କ'ଣ ମହାପୁରୁଷ କହୁଛନ୍ତି? ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ। ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ। ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏକଥା ମିଥ୍ୟା ନହିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ହେ ରାମଚନ୍ଦ୍ର, ସ୍ୱର୍ଗ ବରଂ ମର୍ତ୍ତ୍ୟ ହେଇପାରେ, ମର୍ତ୍ତ୍ୟପୁରଟା ପାତାଳ ହେଇପାରେ, ପାତାଳ ସ୍ୱର୍ଗ ହେଇଯିବ, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବ, କିନ୍ତୁ ମୁଁ ଯେଉଁ ଲେଖୁଛି ନେମାଳ ବଟରେ ବସି କଳିଯୁଗର ଭବିଷ୍ୟତ, ଏହା କଦାପି ଅନ୍ୟଥା ହେବ ନାହିଁ। ମହାପୁରୁଷ ସୁନ୍ଦର ଭାବରେ ଆକୁ କହିଛନ୍ତି। ଅନେକ କଥା, ଗାଥା, ଇତିହାସ, ସମସ୍ତ କଥା ମାଳିକାରେ ବର୍ଣ୍ଣନା ଅଛି। ଆମେ ଆଜି ସେଇ ମହାପୁରୁଷଙ୍କ ମାଳିକାରୁ ଗୋଟିଏ ପଦ ନେବା। ସେ ପଦଟି ହେଉଛି କ'ଣ? ସମସ୍ତଙ୍କର ବର୍ତ୍ତମାନ ଚିନ୍ତା ହେଇଛି, 2020 ମସିହାରେ କରୋନା ହେଲା, ବହୁତ କିଛି କ୍ଷୟକ୍ଷତି ହେଇଛି, ଦେଶର ଆର୍ଥିକ ଅବସ୍ଥା କମିଯାଇଛି, ତାହେଲେ 20ରେ କ'ଣ ଏସବୁ ସରିଗଲା? 22ରେ କ'ଣ ଅଛି, 23ରେ କ'ଣ ଅଛି, 24ରେ କ'ଣ ଅଛି? ଆମେ ଆଜି 24 ମସିହା ପର୍ଯ୍ୟନ୍ତ, 2024 ମସିହାରେ ଯାଏ କ'ଣ କ'ଣ ସବୁ ଭବିଷ୍ୟତ ଘଟଣା ମହାପୁରୁଷ ଲେଖିଛନ୍ତି ଆଲୋଚନା କରୁଛୁ। ଗ୍ରନ୍ଥ ନାଁ ହେଉଛି ତତ୍ତ୍ୱବୋଧନୀ, ତୃତୀୟ ଅଧ୍ୟାୟ, ତୃତୀୟ ଖଣ୍ଡ। ମହାପୁରୁଷ କ'ଣ କହୁଛନ୍ତି? ଶୁଣି ରାମଚନ୍ଦ୍ର ପୁଚ୍ଛଇ ବାଣୀ, ସଂଶୟ ମନରେ ରହିଲା ପୁଣି, କେମନ୍ତ ଭକତ ମେଳ ହୋଇବେ, ମୁଁ ଆଗେ ସେ କଥା କହିବା ଭାବେ। 23 ଯାଇ 24 ଆଗତ, ପୃଥିବୀ ହୋଇବ ଉଲୁକାପାତ, ପୃଥିବୀ ହୋଇବ ସେ ହାଳ ହୁଳି, କାକ କୁକୁର ଯେ କରିବ କଳି, ଇନ୍ଦ୍ର ବରଷା କରିବ ରକତ, ରାଜୁତ କରିବେ ସୁନ ଶୃଗାଳ। କହୁଛନ୍ତି ଇନ୍ଦ୍ର ବର ରକ୍ତ ବର୍ଷା କରିବ, ଶ୍ୱାନ ଶୃଗାଳମାନଙ୍କର ରାଜୁତ ହେବ। କହିଲେ 24 ମସିହା ପର୍ଯ୍ୟନ୍ତ ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପତେ ଶୋଧିବେ, ନାଳ ଶୂଳା ସଙ୍ଗେ ରକତ ବ୍ୟାଧି, ଘରକୁ ଘର ପକାଇବେ ସ୍ୱାଧି। ତତ୍ତ୍ୱବୋଧନୀରେ ମହାପୁରୁଷ ଲେଖିଲେ କ'ଣ? ଆପରେ ଆଉ ଗୋଟିଏ ମହାମାରୀ ଆସିବ କ'ଣ ନା ସମସ୍ତଙ୍କର ଯକୃତ ଖରାପ ହେବ, ଲିଭର ଖରାପ ହେବ। କହିଲେ ନାଳ ଶୂଳା ସଙ୍ଗେ ରକତ ବ୍ୟାଧି, ଘରକୁ ଘର ପକାଇବ ସ୍ୱାଧି। ଏହି ପ୍ରକାର ଗୋଟିଏ ରୋଗ 2021ରୁ 24 ମସିହା ଭିତରେ ଆସିବ, ସମଗ୍ର ବିଶ୍ୱକୁ ଗୋଷ୍ଠୀ ସଂକ୍ରମଣ କରିବ, ନାନାଦି ପ୍ରକାର ମହାମାରୀ ଆସିବ ବୋଲି ମହାପୁରୁଷ ଅଚ୍ୟୁତ ତାଙ୍କର ତତ୍ତ୍ୱବୋଧନୀ ଗ୍ରନ୍ଥରେ ଲେଖିଛନ୍ତି। ଏବଂ କହୁଛନ୍ତି 23 ଯାଇ 24 ଆଗତ ଭକତ ପୃଥିବୀ ହୋଇବ ଉଲୁକାପାତ। କହିଲେ 23ରୁ 24 ମସିହା ପର୍ଯ୍ୟନ୍ତ ସାରା ପୃଥିବୀରେ ଉଲକାପାତ ଭଳି ପରିସ୍ଥିତି ହେବ, ଯୁଦ୍ଧର ଘନଘଟା ଲାଗିଯିବ। ଏ ପ୍ରକାର ଭୟଙ୍କର ପରିସ୍ଥିତି ଆମେ 2023ରୁ 24 ମସିହା ପର୍ଯ୍ୟନ୍ତ ଦେଖିବା। ତାହେଲେ 21ରେ କ'ଣ ହେବ? ଯାହାକୁ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ 13 ଜନ୍ମ ଶରଣ ମାଳିକାରେ ଲେଖିଛନ୍ତି, 13 3 5 ଏକତ୍ର ରହିଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ସେଦିନ ଦେଶରୁ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ମଧ୍ୟ 30ଟା ଜିଲ୍ଲା ଅଛନ୍ତି। ଅଚ୍ୟୁତାନନ୍ଦଙ୍କର ଏଇ କଥାକୁ ସତ୍ୟତା ପ୍ରମାଣ କରିବାକୁ ଯାଇ ସନ୍ଥ ଭୀମ ଭୋଇଙ୍କର ଅନୁଗତ ହେଉଛନ୍ତି ଆର୍ତ୍ତଦାସ ବେନୁପଡ଼ା ମଠର ମହନ୍ତ। ଲେଖିଲେ କ'ଣ ନା, ଲବଣ ଲଞ୍ଜ ନକ୍ଷତ୍ର ଲଞ୍ଜା ଛିଡ଼ିବ, ଲବଣ ଜଳେ ବୁଡ଼ିବ, ଲହ ଲହ ଜିହ୍ୱା କରିଣ କାଳିକା ପ୍ରାଣୀଙ୍କ ମୁଣ୍ଡ ମୋଡ଼ିବ। କହିଲେ ନକ୍ଷତ୍ର ଲଞ୍ଜା ଛିଡ଼ିବ, ଲବଣ ଜଳେ ପଡ଼ିବ। କେଉଁଠି ପଡ଼ିବ? ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ଲବଣ ଜଳ ହେଉଛି ସମୁଦ୍ରରେ ପଡ଼ିବ, ଲୁଣି ପାଣିରେ ପଡ଼ିବ। ଏଇ ଅଚ୍ୟୁତଙ୍କ କଥାକୁ ସନ୍ଥ ଆର୍ତ୍ତଦାସ ମଧ୍ୟ ସ୍ୱୀକୃତି ଦେଲେ। ଏ କଥାକୁ ଆହୁରି କିଏ ସ୍ୱୀକୃତି ଦେଇଛନ୍ତି ନା କରମଳା ମଠର ମହନ୍ତ ଠାକୁରେ ଅଭିରାମ ପରମହଂସ ଦେବ କଲମ କଲେ। କହିଲେ ଢଙ୍ଗ ରଙ୍ଗ ତୋର ରହିବ ନାହିଁ, 3 13 1 ଦିଶିବ ନାହିଁ, ଦ୍ୱବିଂଶ ଏକରେ ଲାଗିବ ଧ୍ୱନି, ତିନି ବ୍ରହ୍ମାଣ୍ଡେ ପଡ଼ିବ ଭାଳେଣି। ମହାପୁରୁଷ ଅଭିରାମ ପରମହଂସ କରମଳା ମଠରେ ବସି କ'ଣ କହୁଛନ୍ତି? କହିଲେ 3 13 1 ଦିଶିବ ନାହିଁ, ଦ୍ୱବିଂଶ ଏକରେ ଲାଗିବ ଧ୍ୱନି, ତିନି ବ୍ରହ୍ମାଣ୍ଡେ ପଡ଼ିବ ମାଳେଣି। ଦ୍ୱବିଂଶ ଏକ ହେଉଛି 2001 ମସିହା ଏବଂ 2021 ମସିହା ହେବ। ଏଇ 21 ମସିହାରେ ମଧ୍ୟ ଆହୁରି ଭୟଙ୍କର ଘନଘଟା ପରିସ୍ଥିତି ଆମେ ଦେଖିବା, ଯାହାକୁ ମହାପୁରୁଷଙ୍କର କହୁ ଆମେ କହିବା ଏଠୁ 1920 ଯାଇଛି, 1820 ଯାଇଛି, 1720 ଯାଇଛି, ମାଳିକା ତ 1500 ଖ୍ରୀଷ୍ଟାବ୍ଦରେ ରଚନା କରାଯାଇଥିଲା। ତାହେଲେ 2020ରୁ 24 ପର୍ଯ୍ୟନ୍ତ ଆମେ କଥାକୁ କେମିତି ବିଶ୍ୱାସ କରିବା ନା ସେଇ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ କ'ଣ? ବୃଦ୍ଧ ବାଳକ ରାଜା ହୋଇଥିବ, ଗୁପତରେ ସନ ସାଲ ଚଳିବ। ବର୍ତ୍ତମାନର ଗଜପତି ରାଜା ଦିବ୍ୟ ସିଂହ ଦେବ ଠାକୁର ରାଜା ଓଡ଼ିଶାର ମଉଡ଼ମଣି 1970 ମସିହା ମାଘ ମାସ ସପ୍ତମୀ ତିଥିରେ ରାଜୁତି କରିଥିଲେ। 70 72 ମସିହା ଠାରୁ ପ୍ରାୟତଃ ରାଜୁତି କରିଥିଲେ। ବର୍ତ୍ତମାନ ଯୁବକ ଅବସ୍ଥାରୁ ସେ ରାଜଗାଦି ଲାଭ କରିଥିଲେ। ବର୍ତ୍ତମାନ ତାଙ୍କ ବୃଦ୍ଧ ଅବସ୍ଥା ଆସି ହେଇଗଲେଣି। କହିଲେ ବୃଦ୍ଧ ବାଳକ ରାଜା ହୋଇଥିବ, ଗୁପତରେ ସନ ସାଲ ଚଳିବ। କହିଲେ ଅଙ୍କ ମସିହା ଗୁପ୍ତ ହେବ, କେବଳ ଅଙ୍କ ଭୋଗ ହେବ। କହିଲେ ମାସ, ସନ, ସାଲ, ମସିହା, ସପ୍ତାବ୍ଦ, ଖ୍ରୀଷ୍ଟାବ୍ଦ ଏସବୁ ଗୁପ୍ତ ହେଇଯିବ, କେବଳ ଅଙ୍କ ଭୋଗ ହେଇଯିବ। ସେ ଅଙ୍କଟି କେବେଠାରୁ ଭୋଗ ହେବ ନା ହାଡ଼ିଦାସ ମହାପୁରୁଷ କହିଲେ ଆଉ ତାକୁ ମସିହାରେ ହିସାବ କରିବ ନାହିଁ, ସନରେ ହିସାବ କରିବ ନାହିଁ, ସାଲରେ ହିସାବ କରିବ ନାହିଁ। କେଉଁ ସମୟରେ ନା ହାଡ଼ିଦାସ ମହାପୁରୁଷ ଆମକୁ ଚେତେଇ ଦେଲେ କ'ଣ କହୁଛନ୍ତି? ଦିବ୍ୟ ସିଂହ ସୁତ ମୁକୁନ୍ଦ ଦୀକ୍ଷିତ 39କୁ ଅନା, ଦର୍ପଣରେ ମୁହିଁ ନିଜକୁ ଦେଖିଲେ ତ୍ରିଦଶ ହୋଇବେ ବଣା। ମହାପୁରୁଷ ହାଡ଼ିଦାସ କଲମ କରିଛନ୍ତି ଛତିଆ ବଟରେ କ'ଣ ନା ଦିବ୍ୟ ସିଂହ ସୁତ ମୁକୁନ୍ଦ ଦୀକ୍ଷିତ 39କୁ ଅନା। 39 ସାଲ ହେଉଛି କ'ଣ ନା ଗଜପତି ଦିବ୍ୟ ସିଂହ ଦେବଙ୍କର 1999 ମସିହା ଥିଲା 39 ସାଲ। ସେଇଠାରୁ ହାଡ଼ିଦାସଙ୍କ ଗାଦି ସାମ୍ନାରେ ଗୋଟେ ଦର୍ପଣ ଲାଗିଥିଲା, ସେବେଠାରୁ ଆମେ ହିସାବ କରିବା ଆଉ ଅଙ୍କ ହିସାବ ସବୁ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।